Hello everyone, welcome back to my vlog Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ।
ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଇଣ୍ଟ୍ରୋ ଭିଡ଼ିଓ ବନାଇବା ଭୁଲି ଯାଇଥିଲି, ତ ମାନେ ଟାଇମ୍ ହିଁ ହେଇନଥିଲା ମୋତେ। ସକାଳୁ ଆମେ 5:50ରୁ ଆମେ ବାହାରି ପଡ଼ିଥିଲୁ ଆଜି କଲେଜ ପାଇଁ। ତ ମୁଁ ସେମାନେ ମିଶିକି ହିଁ ପଳେଇଥିଲୁ କଲେଜ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ, ଆମେ ଆଜି ଷ୍ଟଡି ଟୁର୍ ପାଇଁ ଯାଉଛୁ ଭୁବନେଶ୍ୱର ଆଣ୍ଡ ସମସ୍ତେ ଏଇଠି ରେଡ଼ି। ଏବେ ଟାଇମ୍ ହେଲାଣି 6:30 ଆଣ୍ଡ ଏବେ ଯାଇ ଆମେ କଲେଜରୁ ବାହାରିନୁ। ତ ବହୁତ ହି ଟାଇମ୍ର ୱେଟ୍ ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ହ୍ୟାପି ଜର୍ଣ୍ଣି। ତ ଏମିତି ଯାଇକି ଆମେ ପହଞ୍ଚିଯାଇଥିଲୁ ଗଞ୍ଜାରେ ମା ତାରାତାରିଣୀ ହୋଟେଲରେ, ଯେଉଁଟାକି ଆମେ ବ୍ରେକଫାଷ୍ଟ କରିବା ପାଇଁ ଓହ୍ଲିଥିଲୁ ସମସ୍ତେ।
ଆଗେ ପୁରୀ ଉପମା ଆଣିଛନ୍ତି, ଆମେ ସବୁ ପୁରୀ ଇଡଲି। ରୋଡ ଉପରେ ଏଇଠି କ'ଣ କରୁଛ ଲୋ? କିଛି ବି ସ୍ନାପ୍।
ଆମର ତ ବ୍ରେକଫାଷ୍ଟ ସରିଯାଇଥିଲା ଆଣ୍ଡ ସମସ୍ତଙ୍କ ସରିନଥିଲା, ସେଥିପାଇଁ ଆମେ ବାହାରେ ଏଠି ୱେଟ୍ କରିଥିଲୁ ଆଣ୍ଡ କିଛି ଫଟୋ ବି ଉଠାଉଥିଲୁ। ଆଣ୍ଡ ଏଇଟା ହେଲା ଆମର ବସ୍, ଯେଉଁଟାରେ କି ଆମର ବ୍ୟାନର ଲାଗିଛି ଷ୍ଟଡି ଟୁର୍ ଆଣ୍ଡ ଆମେ ଯାଉଛୁ କଳିଙ୍ଗ Institute for Social Science University.
ଏଇ ଆମ ସିଟ୍ରେ ଆମେ ବସିବା।
ତ ଏତିକି ଭିତରେ ତ ଆପଣମାନେ ମୋତେ କେଉଁଠି ଦେଖି ହିଁ ପାରିନଥିବେ, because ମୁଁ ଡ୍ୟାନ୍ସ ହିଁ କରିନି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କିସ୍ ୟୁନିଭର୍ସିଟି ଇନ୍ ଭୁବନେଶ୍ୱର। ଏବେ ତ ଆମେ ପହଞ୍ଚିଲୁ, ତ ଆଗକୁ ଆମ ସାଙ୍ଗରେ ଆଉ କ'ଣ କ'ଣ ସବୁ ହେଉଛି ଆଣ୍ଡ ଆମର ଏକ୍ସପିରିଏନ୍ସ କ'ଣ ସବୁ ରହୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଫାର୍ଷ୍ଟ ତ ଆମେ କଲେଜ ଏଣ୍ଟ୍ରି କରିଦେଇଥିଲୁ, because ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ବି ହେଇଯାଇଥିଲା। ସମସ୍ତେ ଆମର ୱେଟ୍ କରିଥିଲେ ଆଣ୍ଡ ଆମର welcome କିଛି ଏମିତି ଥିଲା।
ୱାସରୁମ୍ ଯିବାକୁ ଥିଲେ ଉପରେ ହିଁ ଯିବେ ଆଉ ସେକେଣ୍ଡ ଫ୍ଲୋରରେ।
Thank you. Thank you. Entrance hall.
Kalinga Institute of Social Sciences or K.
This is the art made by our children. थोड़ा मैम साहब लोग आ जाओ, ଆସିଯାଆନ୍ତୁ ଆନନ୍ଦ ସାର୍।
ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି।
ତ ଇଏ ହେଲେ ଡକ୍ଟର ତ୍ରିପୁରା ମିଶ୍ର, ଯିଏକି ତାଙ୍କ ଜମାନାର ମାନେ ଓଡ଼ିଆ ଟେଲିଭିଜନର ଜଣେ ଆକ୍ଟ୍ରେସ୍ ଥିଲେ ଆଣ୍ଡ ନାଉ ତାଙ୍କେ ଅଛନ୍ତି ଚିଫ୍ ୱାର୍ଡ଼େନ୍ ଅଫ୍ କିସ୍ ଫାଉଣ୍ଡେସନ୍, ମାନେ ୟୁନିଭର୍ସିଟିର। ଆଣ୍ଡ ଆମ ପାଇଁ ତ କିଛି ସ୍ପେଶାଲ୍ ଥିଲେ। ସେଥିପାଇଁ ସବୁ ଆକ୍ଟିଭିଟି ସରିଲା ପରେ ଆମେ ତାଙ୍କ ସ୍ୱରରୁ ଏଇ ଗୀତଟା ତାଙ୍କର ହିଁ ଶୁଣିଥିଲୁ। ତ ସବୁ ସରିଲା ପରେ ଆମେ ତ କନଫରେନ୍ସ ହଲ୍ରୁ ବାହାରକୁ ପଳେଇ ଆସିଥିଲୁ। ଆଣ୍ଡ ଦେଖିପାରୁଥିବେ, ଏଇଠି ତାଙ୍କର ଗୋଟେ ବହୁତ ବଡ଼ ବ୍ୟାନର ଲାଗିଥିଲା, ଯେଉଁଟାରେ କି ଲେଖାଥିଲା 64 ଟ୍ରାଇବ୍ସ ଅଫ୍ ଓଡ଼ିଶା। ମାନେ ଏଇ କଲେଜଟା ସ୍ପେସିଆଲି ଏଥିପାଇଁ ଫେମସ୍ because ଏଠି କେଜି ଟୁ ପିଜି ସବୁ ଟ୍ରାଇବାଲ୍ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମାନେ ପାଠ ପଢ଼ାଯାଉଛି ଆଣ୍ଡ ରହିବା ଖାଇବା ସୁବିଧା ସବୁ କିଛି ଅଛି। ତ ସେଥିପାଇଁ ଏଇ କଲେଜଟା ତ ବହୁତ ହି ଫେମସ୍। ଆଣ୍ଡ ଏଇ କଲେଜର କୋ ଫାଉଣ୍ଡର ଅଛନ୍ତି ଅଚ୍ୟୁତ ସାମନ୍ତ, ଯିଏକି ଆପଣମାନେ ତ ଜାଣିଥିବେ କିଛି ଜଣ, ଆଉ ଯଦି ଜାଣିନାହାନ୍ତି ଆପଣମାନେ ନିଜେ ସର୍ଚ୍ଚ କରି ଦେଖିପାରିବେ ମାନେ ଅଚ୍ୟୁତ ସାମନ୍ତ କିଏ ଆଉ ତାଙ୍କେ ଏଇ କଲେଜ ପାଇଁ କ'ଣ ସବୁ କରିଛନ୍ତି। ତ କଲେଜ ଭିତରେ ତ ଆମକୁ ଯାହା ସବୁ କରିବା କଥା ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ତ ଏବେ ଚାଲୁ ଆମେ କ୍ୟାମ୍ପସ୍ ବୁଲିବା ପାଇଁ ଆଣ୍ଡ କ୍ୟାମ୍ପସ୍ ସବୁ କ'ଣ ସବୁ ରହିଛି ଆଣ୍ଡ ପିଲାମାନଙ୍କ ପାଇଁ ଫ୍ୟାସିଲିଟି ବି କ'ଣ ସବୁ ରହିଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ଏଇଟା ହେଲା କ୍ୟାମ୍ପସ୍ 3 ଆଣ୍ଡ 4। ଆଣ୍ଡ ଏଇ ସବୁ ଯେଉଁ ଦେଖୁଛନ୍ତି ଏବେ ବିଲ୍ଡିଂ ସବୁ ହେଉଛି ଗର୍ଲସ ହଷ୍ଟେଲ, ଆଗକୁ ବଏଜ୍ ହଷ୍ଟେଲ ଅଛି। ଆଣ୍ଡ ଏଇ ସବୁ ହେଲା ଗର୍ଲସ ହଷ୍ଟେଲ। ଗର୍ଲସମାନଙ୍କ ପାଇଁ ତ ସବୁ ଭଲ, ବଟ୍ ଏଇଟା ସମସ୍ତଙ୍କ ପାଇଁ ନାହିଁ, ଟ୍ରାଇବାଲ୍ ପିଲାମାନଙ୍କ ପାଇଁ। ତ ସେତିକି ତ ଗର୍ଲସ ହଷ୍ଟେଲ ଥିଲା ଆଣ୍ଡ ଏଇଟା ହେଲା ବଏଜ୍ ହଷ୍ଟେଲ। ଆଣ୍ଡ ସମସ୍ତେ ପିଲା ଏବେ ବାହାରେ ଅଛନ୍ତି because ତାଙ୍କର ଲଞ୍ଚ ଟାଇମ୍ ଥିଲା, ମାନେ 12 ଓ କ୍ଲକ୍ରୁ 2 ଓ କ୍ଲକ୍ ଯାଏ ତାଙ୍କର ଲଞ୍ଚ ବ୍ରେକ୍ ଥାଉଛି। ଆଣ୍ଡ ସବୁ ବିଲ୍ଡିଂ ତ ଦେଖିପାରୁଥିବେ, ବହୁତ ହି ଅଛି ବଏଜ୍ ପିଲାମାନଙ୍କ ପାଇଁ ବି। ଦେନ୍ ଆମେ ଆସିକି ପହଞ୍ଚିଗଲୁ ତାଙ୍କର ଷ୍ଟାଡ଼ିୟମରେ ଆଣ୍ଡ ଷ୍ଟାଡ଼ିୟମ ଭିତରକୁ ଯାଉଛୁ, କେମିତି କ'ଣ ଅଛି, କ'ଣ ସବୁ ବି ହେଉଛି ଦେଖନ୍ତୁ। ତ ଷ୍ଟାଡ଼ିୟମ୍ ତ ଦେଖିଲେ ବହୁତ ହି ବଡ଼ ଅଛି ଆଣ୍ଡ ଏଇଠି ଦେଖିପାରୁଥିବେ ବହୁତ ସାରା ପ୍ରାଇଜ୍ ବି ଅଛି, ଯେଉଁଟାକି ପିଲାମାନଙ୍କୁ ଦିଆଯାଉଥିବ। ସେଇଥିପାଇଁ ପିଲାମାନେ ବହୁତ ହି ଆଗ୍ରହର ସହ ପାର୍ଟିସିପେଟ୍ ବି କରିବେ। ତ ସବୁ ଫେସିଲିଟି ସେଇଠି ଅଛି। ଆଣ୍ଡ ଏତେ ଖରାରେ ବି ଯେଉଁ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଯେଉଁ ତାଙ୍କର ମନର ଆଗ୍ରହ, ଯେଉଁ ମାନେ ଖୁସି, ତାଙ୍କେ ଯେଉଁ ବସିକି ଖେଳୁଛନ୍ତି ବି, ଯାହା ସବୁ କରୁଛନ୍ତି, ସେସବୁ ଦେଖିକି ବି ବହୁତ ହି ଭଲ ଲାଗିଲା। ଦେନ୍ ଆମେ ଷ୍ଟାଡ଼ିୟମରୁ ଅଣ୍ଡରଗ୍ରାଉଣ୍ଡ ହେଇକି ଯାଉଛୁ ଏବେ। ତ ଏବେ ଆମେ ପଳେଇ ଆସିଛୁ ସାଇକ୍ଲିଂ ଫିଲ୍ଡର, ମାନେ ଏଇ ଯେଉଁଠିକି ସାଇକ୍ଲିଂ ସବୁ ରେସ୍ ଗୁଡ଼ା ହୁଏ। ବଟ୍ ଏଇଟା ଯେଉଁ ଟାଇପ୍ର ବନା ହେଇଛି ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟାକୁ ଦେଖୁଛି। ଆଗରୁ ସର୍ଟସ୍, ରିଲ୍ସ ବଗେରାରେ ହିଁ ଦେଖିଛି, ରିଅଲ୍ରେ କେବେ ଦେଖିନଥିଲି। ବଟ୍ ରିଅଲ୍ରେ ଦେଖିକି ମାନେ ଖୁସି ଲାଗିଲା। ବଟ୍ ଯଦି ପିଲାମାନେ ଏଇଠି ସାଇକ୍ଲିଂ ବି କରିଥାନ୍ତେ ଆମ ଆଖି ଆଗରେ, ତ ସେଇଟାକୁ ଦେଖିକି ଆଉ ଟିକେ ଭଲ ଲାଗିଥାନ୍ତା। ତ ସେସବୁ ଦେଖି ଆମେ ପଳେଇ ଆସିଲୁ ପୁଣି କ୍ୟାମ୍ପସ୍ ବୁଲିବା ପାଇଁ। ଆଣ୍ଡ ଏଇଠି ଦେଖିପାରୁଥିବେ, ଏକ୍ଜାମ୍ ଚାଲିଥିଲା ପିଲାମାନଙ୍କର, ତ ସେମାନଙ୍କ ଏକ୍ଜାମ୍ ସରିଲା, ସେମାନେ ଯାଉଛନ୍ତି। ଆଣ୍ଡ ଆଗକୁ ଆଗକୁ ଆହୁରି ବି କ'ଣ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖାଉଛି। ତ ସେପଟ ସାଇଡ଼୍ କ୍ୟାମ୍ପସ୍ ତ ସବୁ ବୁଲାବୁଲି ସରିଲା। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମେ ଅଲଗା ଗୋଟେ ଗେଟ୍ ପଟେ ଯାଉଛୁ, ଯେଉଁଟାକି ଷ୍ଟାର୍ଟିଂରେ ତ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ତା ସାଙ୍ଗରେ ଆଉ କ'ଣ କ'ଣ ସବୁ ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଯେଉଁ ପଟେ ଯାଉଛୁ, ସେଇଟା ହେଲା ଷ୍ଟାଫ୍ ମେମ୍ବର୍ସମାନଙ୍କ ପାଇଁ କ୍ୱାର୍ଟର। ମାନେ ବହୁତ ହି ଷ୍ଟାଫ୍ ମେମ୍ବର୍ସ ବି ଅଛନ୍ତି, ମାନେ ଯେଉଁମାନେ କି ପାଠ ପଢ଼ାଉଛନ୍ତି, ତା ସାଙ୍ଗରେ ବହୁତ ବି ଇନକ୍ଲୁଡ଼ ଅଛନ୍ତି ନା, ତ ସେମାନଙ୍କ ପାଇଁ ଏସବୁ କ୍ୱାର୍ଟର ଥିଲା। ଆଣ୍ଡ ଏବେ ଆମେ ପଳେଇ ଆସିଲୁ ସ୍କୁଲ ଆଡ଼େ। ଯେମିତିକି ମୁଁ କହିଥିଲି, କେଜି ଟୁ ପିଜି ପିଲା ଏଠି ପାଠ ପଢ଼ୁଛନ୍ତି, ରହୁଛନ୍ତି, ଖାଇବା ପିଇବା ସବୁ। ତ ଏବେ ଆମେ ସ୍କୁଲ ଆଡ଼େ ପଳେଇ ଆସିଲୁ। ଆଣ୍ଡ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ। ତ ଏତିକି ଭିତରେ ଆପଣମାନେ ଦେଖିଥିବେ, କିଛି ପିଲା ତ ଆକ୍ଟିଭ୍ ଅଛନ୍ତି ଫୁଲ୍, ମାନେ ଯେଉଁମାନେ କି ଆମକୁ ଦେଖି ହ୍ୟାଲୋ ହାଇ କରୁଛନ୍ତି, ଦେଖୁଛନ୍ତି ପଛକୁ ବୁଲିକି ବି। ଆଣ୍ଡ କିଛି ପିଲା ଅଛନ୍ତି ଯେଉଁମାନେ କି ଦେଖି ଦେଖି ପୁରା ସକ୍ ହେଇକି ଯାଉଛନ୍ତି। ତ ଆପଣମାନେ ବୁଝିପାରୁଥିବେ କଥାଟା କ'ଣ। ତ ଏଇଟା ସୁଇମିଂ ପୁଲ୍ରେ ଆଗରୁ ପାଣି ଏଥିରେ ଥିଲା, ମୁଁ ଭିଡ଼ିଓସରେ ଫଟୋରେ ବି ଆଗରୁ ଯେତିକି ଦେଖିଛି, ବଟ୍ ଏବେ ନାହିଁ, କିଛି ତିଆରି ଚାଲିଛି ବୋଧେ, ସେଥିପାଇଁ ପାଣି ସବୁ କାଢ଼ି ଦେଇଛନ୍ତି। ଏଣ୍ଡ ଏବେ ଆସିକି ବସ୍ ଯେଉଁଠି ରହିଲା, ମୋର ତ ଆଉ ଯିବାର ପେସେନ୍ସ ନଥିଲା, ଖରା ଏତେ, ଭୋକ ଏତେରେ, ତ ମୁଁ ଆଉ ଗଲିନି ବୁଲିବା ପାଇଁ। ଏଣ୍ଡ ଏବେ ଆମର ଚଲିଲୁ ଆମର ଖାଇବା। ଆଣ୍ଡ ସମସ୍ତେ ଯାଇଛନ୍ତି, ତ ଦେଖାଯାଉ। ସେମାନଙ୍କୁ ତ ମୁଁ କହିଛି ଭିଡ଼ିଓ ନେଇକି ଆସିବା ପାଇଁ, ସେମାନେ ମୋତେ ଦେଖିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ସବୁ ବୁଲିବା ପାଇଁ ଯାଇଥିଲେ ଆଣ୍ଡ ଦେଖିଲେ କ'ଣ ବି। ତ ଏସବୁ ଦେଖି ଆପଣମାନେ ବୁଝିପାରୁଥିବେ ଯେ ଏଇଟା କ'ଣ। ବଟ୍ ମୁଁ ସତରେ ବହୁତ ହି ବଡ଼ ଅପରଚ୍ୟୁନିଟି ମିସ୍ କରିଦେଲି ଆର୍ ମୋତେ ବି ଏସବୁ ଦେଖିବାର ଥିଲା, ବଟ୍ ମୁଁ ଗଲିନି। କ'ଣ ଦେଖିବି କ'ଣ ଦେଖିବି ଭାବିବି, ବଟ୍ ଛାଡ଼, କ'ଣ ହେଲା, ଦେଖି ତ ପାରିଲିନି। ଆଣ୍ଡ ଭିଡ଼ିଓରେ ହିଁ ଯାହା ସବୁ ଦେଖିବା କଥା। ତ ଏଇଟା ହେଲା ସମସ୍ତଙ୍କ ପାଇଁ ଯେଉଁ ରୋଷେଇ କରାହେଉଛି, କିଚେନ୍ ସେଇଟା ଥିଲା। ସେଇ ପୁରା ମାନେ କଲେଜ ପିଲାମାନଙ୍କ, ସରି, ଏଇଟା ତ ସ୍କୁଲ ପିଲାମାନଙ୍କର, କଲେଜ ପିଲାମାନଙ୍କ ପାଇଁ ଅଲଗା ସେପଟେ ଅଛି। ଆଣ୍ଡ ଏଇଟା ହେଲା ସ୍କୁଲ ପିଲାଙ୍କ ମାନଙ୍କ ପାଇଁ, ଯେଉଁ 30,000 ପିଲା ଏଠି ରହୁଛନ୍ତି, ଖାଉଛନ୍ତି, ସେ ସବୁ ଏଇ ଗୋଟେ ଜାଗାରେ ହିଁ ବନା ହେଉଛି।
ଆଣ୍ଡ ବାହାରୁ କଲେଜର ଭ୍ୟୁ। ଫାଇନାଲି ତାଙ୍କର ତ ସବୁ ଦେଖା ଦେଖି ସରିଗଲା ଆଣ୍ଡ ଆମର ପେଟ ପୂଜା କରିବା ପାଇଁ ଆମେ ପଳେଇ ଆସିଲୁ ଏଇଠି ପ୍ରସାଦ ସେବନ ପାଇଁ। ତ ଆମେ ପଳେଇ ଆସିଥିଲୁ, ଏବେ ସମସ୍ତେ ଏଇଠି ପ୍ରସାଦ ସେବନ କରିବୁ। ତ ଏଇଠି ଆମେ କ'ଣ କ'ଣ ସବୁ ଖାଉଛୁ ଦେଖନ୍ତୁ।
ତାକୁ ପଠେଇଦେ, ସରୋଜ ପଠେଇଦେ, ତୁ ତାକୁ ଦେ, ସରୋଜ ପଠା।
ତ ସେଇଠି ତ ଆମକୁ ଖାଇବାକୁ ଦେଇଥିଲେ ଭାତ, ଡାଲମା, ତା ସାଙ୍ଗରେ ଟମାଟୋ ଖଟା, ଯେଉଁଟାକି ପ୍ରସାଦ ବୋଲି ତ କହିଲେ। ଆଣ୍ଡ ଟେଷ୍ଟ ଆଉ କ'ଣ କହିବି, ଟମାଟୋ ଖଟାର ଟେଷ୍ଟ ହିଁ ଟିକେ ଭଲ ଥିଲା। ଆଣ୍ଡ ଡାଲମାରେ ତ ଯାହା ସବୁ ପଡ଼ିଥିଲା, ସେସବୁ ଆମେ କିଏ ଖାଉନୁ। ତ ବଡ଼ କଷ୍ଟରେ ହିଁ ପେଟ ପୂଜା କରିଦେଲୁ, because ବହୁତ ହି ଭୋକ ଥିଲା। ତ କେମିତି କ'ଣ ହେଇକି ଖାଇ ତ ଦେଲୁ। ଆଣ୍ଡ ଏବେ ଆମର ଷ୍ଟଡି ଟୁର୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ଟାଇମ୍ ଆମ ପାଖରେ ବହୁତ ଅଛି, ତ ଚାଲ ଦେଖିବା ଏବେ ଆଉ କୁଆଡ଼େ ନେଉଛନ୍ତି କଲେଜରେ।
ମୁଁ ବି ଆସିବି। ଏରୋପ୍ଲେନ୍, ଏରୋପ୍ଲେନ୍, କିଏ ବସିବ ଆସ।
ମୁଁ ବସିବି। ବ୍ଲଗ ବନଉଛେ।
ପୁଦିନା ବି ପିଅନ୍ତୁ। କ'ଣ ଦେବି? କେତେଟା ଗଣି ଦିଅନ୍ତୁ। ଖଟା।
ଏକଲା ଏକଲା ଗୁପଚୁପ ଖାଇଲ ପରା। ପିଇ ସାରିଲିଣି ମୁଁ, ବଢ଼ିଆ ଅଛି, ପୁଦିନାଟା ବଢ଼ିଆ ଅଛି। ମୁଁ
ଏଇଠି କିଛି ଭଲ ନଥିଲା କହିଲେ ଫାର୍ଷ୍ଟ। ଏଇଠି ଖାଲି ଅଛି ପାହାଡ଼, ପର୍ବତ, ଝରଣା, ନଦୀ।
ସତରେ ପାହାଡ଼, ପର୍ବତ, ଝରଣା, ନଦୀ ହେଲେ ଅଛି? ଝରଣା ନଦୀ ନଥିବ?
ନାଇଁ, ଖାଲି ପାହାଡ଼ ଯାଉଛି।
Okay guys.
Hello guys, bye guys.
ଚାଲ ଚାଲ।
ଯେହେତୁ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଦେଖେଇନି। ନହେଲେ ବହୁତ ହି ୱେଟ୍ ପରେ ଆମେ ଯାଇକି ଭିତରକୁ ଗଲୁ। ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହି ଅଛି। ଆଣ୍ଡ ଏମିତି କିଛି ଫେସିଲିଟି କରିଦେଇଛନ୍ତି ଯେ ଅନଲାଇନ୍ରେ ଯଦି ଟିକଟ୍ କାଟିବେ ତ 20 ରୁପିଜ୍, ଅଫଲାଇନ୍ରେ କଲେ 25 ରୁପିଜ୍। ତ ସମସ୍ତେ ଅନଲାଇନ୍ ହିଁ ଚୁଜ୍ କରିବେ। ତ ଅନଲାଇନ୍ ଏଠି ହେଉନି ହିଁ, କ'ଣ କରିବେ? ତ ଅଫଲାଇନ୍ରେ ଟିକଟ୍ କାଟିଲା ପରେ ଆମେ ସବୁ ଏବେ ଯାଉଛୁ ଉପରକୁ।
କେତେ ଫଟୋ ଉଠଉଛ ଲୋ?
100ଟା ଫଟୋ।
ଓ ମମ୍ମି।
ତ ଏଇଟା ହେଲା ଖଣ୍ଡଗିରି ଆଣ୍ଡ ଉଦୟଗିରି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଏତେ ବଡ଼ ବଡ଼ ଷ୍ଟେପ୍ ସିରିୟସଲି ବହୁତ ଡେଞ୍ଜରସ୍ ଲାଗୁଥିଲା। ଆଣ୍ଡ ଫିର୍ ବି ଆମେ ଜାଣିଶୁଣି ହିଁ ଯାଇଥିଲୁ ଟିକେ ଏକ୍ସପିରିଏନ୍ସ କରିବା ପାଇଁ। ତ ୟାର ଅଲଗା ଗୋଟେ ରାସ୍ତା ବି ଥିଲା, ବଟ୍ ଆମେ ତ ଛାଡ଼, ପଳେଇ ଆସିଲୁ ତ ପଳେଇ ଆସିଲୁ ଆଉ। ଆଣ୍ଡ ଏତେ କଷ୍ଟ କରି ହିଲ୍ ଉପରକୁ ଯିବୁ, ତା ସାଙ୍ଗରେ ଫଟୋ ହେବନି, ଏମିତି ତ ହେଇପାରିବନି। ତ କିଛି ଫଟୋ ଉଠା ଉଠି ବି ଆମର ହେଇଗଲା। ଆଣ୍ଡ ଉପରୁ ଭ୍ୟୁ କିଛି ଏମିତି ଥିଲା, ଦେଖିପାରୁଥିବେ। ସିରିୟସଲି ବହୁତ ହି ବହୁତ ହି ମୋତେ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ତ ଅଲୱେଜ୍ ଗୋଟେ ନେଚର୍ ଲଭର୍, ତ ମୋତେ ତ ଏସବୁ ଦେଖିକି ଏତେ ଖୁସି ଲାଗୁଥିଲା। ବଟ୍ କ'ଣ କରିବା, ଟାଇମ୍ ବି ଆମ ପାଖରେ ସେତେ ନଥିଲା। ଏଇଠୁ ସେଇଠି, ସେଇଠି ଏଇଠୁ, ଆଣ୍ଡ ଯେତିକି ଟାଇମ୍ ଆମେ ୱେଟ୍ ହିଁ କଲୁ ନା ତଳେ, ତାଠୁ ବେଟର୍ ଥିଲା ଆଗରୁ ପଳେଇ ଆସିଥାନ୍ତୁ ଯଦି ହେଇପାରିଥାନ୍ତା। ବଟ୍ ଆମର ତ ସେମିତି କିଛି ହେଲାନି। ଆଣ୍ଡ ଏବେ ସନ୍ଧ୍ୟା ହେବାକୁ ବି ଗଲାଣି, ତ ଆମକୁ ରିଟର୍ନ ବି ଯିବାର ଅଛି। ତ ବେଶୀ ଟାଇମ୍ ସେଇଠି ଆମେ ସ୍ପେଣ୍ଡ କରିପାରିଲୁନୁ। ଯାହା ବି କିଛି ଖାଲି ଗଲୁ ଆଣ୍ଡ କିଛି ଦେଖିଦେଲୁ ଆଣ୍ଡ ରିଟର୍ନ ହେଇଗଲୁ।
ସିଢ଼ି କଟନେ ଲୋ ଏ ଯୋଉ।
ମୋବାଇଲଟା ବନ୍ଦ କରୁନ।
କଣ ପାଇଁ? ଏ ଦେଖ, ସବୁ ସାଙ୍ଗ ଯା ତମ ନାଁର ସବୁ, ଇନକ୍ଲୁଡ ମି।
ଯେମିତି ଦେଖିଥିବେ, ଆମର ଖଣ୍ଡଗିରି ବୁଲାବୁଲି ସରିଥିଲା। ଆଣ୍ଡ ଏବେ ଆମେ ପଳେଇ ଆସିଥିଲୁ ଉଦୟଗିରି, ମାନେ ତା'ର ଠିକ୍ ଅପୋଜିଟ୍ ହିଁ ଅଛି ଏପଟଟା। ବଟ୍ ଆମକୁ କିଛି ହିଁ ଟାଇମ୍ ଦେଇଛନ୍ତି ଯେ ଯାଇକି ଜଲ୍ଦି ଜଲ୍ଦି ବୁଲିକି ଆସ। ଆଣ୍ଡ ଏତେ ବଡ଼, ମାନେ ଏଇଟା ତାଠୁ ବି ଏଇଟା ବହୁତ ହି ବଡ଼ଟା। ତ 10-15 ମିନିଟ୍ରେ ଆମେ କ'ଣ ହିଁ ବୁଲିବୁ ୟାର? ଫିର୍ ବି ଚାଲ ଦେଖିବା 10 ମିନିଟ୍ ଭିତରେ ଆମେ କ'ଣ ବୁଲୁଛୁ।
ଏପଟା ରିଟର୍ନ ନିଲ। ଏଇଠୁ ପଛକୁ ପଡ଼ିଲେ ଗଡ଼ି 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 ଗଡ଼ି, ନାଇଁ, 22 ମାସରେ ଗଡ଼ିଲା ଭଳିଆ ଲାଗିବ ମମ୍ମି।
ତ ଏଇଟା ବି ଟିକେ ଜିଦିରେ, ମାନେ କମ୍ପିଟିସନରେ ଆମେ ଦୁଇ ଜଣ କେତେ ଆଗକୁ ପଳେଇ ଆସିଲୁ। ଆଣ୍ଡ ତାଙ୍କ ତିନି ଜଣ ଦେଖିପାରୁଥିବେ, ବହୁତ ହି ପଛରେ ଅଛନ୍ତି, ବହୁତ ହି ପଛରେ।
ୱାଓ, ସନସେଟ୍ ଦେଖେ ମୁଁ। ଯା, ସନସେଟ୍ ଦେଖେ।
ତ ଆମେ ସେତେବେଳେ ସେପଟେ ହିଁ ଯାଇଥିଲେ ନା, ଦେଖେ ପୁରା କ୍ଲିୟରଲି ଦେଖାଯାଉଛି। ୱାଓ, ଓ ସେଇ ମନ୍ଦିରଟା ଯେଉଁ ମନ୍ଦିର ତମେ ଯାଇଥିଲ। ତ ନାଉ ସନସେଟ୍ ହବା ଗଲାଣି ଆଣ୍ଡ ଭ୍ୟୁ ଉପରେ କିଛି ଏମିତି, ଜଷ୍ଟ ୱାଓ। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆଇଛି। ତୁ ଓକେ, ତୁ ଏଠି ଫାର୍ଷ୍ଟ ଟାଇମ୍ ଆଇଛୁ? ସୁଆନି, ତୁ ଏଠି କେଥର ଆଇଛୁ? ଇଏ ତ କେଥର ଆଇଛି? ପାଞ୍ଚ ଥର ଆଇଲୁଣୁ। କ'ଣ ଲୋ, କିଛି ଆମକୁ ନଉନୁ ଚାଲିଲା। ତ ଏତେ ଯାହା ପ୍ଲେସ୍ରେ ଗୋଟେ ଏକା ଗଛରେ କେତେ ସାରା ଫୁଲ ହେଇଛି ଦେଖେ। ୱାଉ। ଆଣ୍ଡ ଏଇ ଯାହା ସବୁ ହେଲା ସ୍ନେକ୍ ପ୍ଲାଣ୍ଟ। ଆର ନା ପ୍ରାଇସ୍ ଗୋଟେ ଗୋଟେ 200 300, ବାକି ଏଇଠି ଦେଖେ କେମିତି ଶସ୍ତାରେ ଉଠି ଯାଇଛି। ୟେସ୍, ଆର ଗୋଟେ ଗଛ 200 300 ଏମିତି ନେଉଛି ସ୍ନେକ୍ ପ୍ଲାଣ୍ଟ। ତ ଆହୁରି ବହୁତ ହି ତ ପ୍ଲେସ୍ ଅଛି, ବଟ୍ ଆମ ପାଖରେ ବୁଲିବା ପାଇଁ ଟାଇମ୍ ହିଁ ନାହିଁ। ତ ଏଇଟା ଆମେ ଟିକେ ଫଟୋ ହିଁ ଉଠେଇ। ତ ଚାଲ, ଏବେ ଆମେ ରିଟର୍ନ ହେଇଯିବୁ ଆଣ୍ଡ କଣ ସବୁ ମଜାମସ୍ତି ଆହୁରି ବି ହେବ ଦେଖୁଛି।
ଯେମିତିକି ଆପଣମାନେ ଦେଖିଥିବେ, ବୁଲାବୁଲି ସରିଲା ପରେ ଆମେ ବାସ୍ ଟିକେ ମକା ହିଁ ଖାଇକି ସେଇଠୁ ରିଟର୍ନ ହେଇଯାଇଥିଲୁ। ଆଣ୍ଡ ଏବେ ଆମେ ଥିଲୁ ରାମେଶ୍ୱର ଛକରେ। ତ ସେଇଠି ଟିକେ ଇଭିନିଂ ବି ପୁରା ହେଇଯାଇଥିଲା। ତ ସେଇଠି ଚା ପିଇ ଦେଉଛୁ ଆମେ ଦୁଇ ଜଣ ମିଶି।
କି ମାଂସ ଖାଉଛୁ?
କୁକୁର।
କୁକୁର ମାଂସ ଖାଉଛୁ? ସିରିୟସଲି?
ନାଇଁ, ଚା ପିଇବା ରହିଯାଇଛୁ।
Oh my God.
Bye bye.
ତ ଫାଇନାଲି ଭଲରେ ଭଲରେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ। ଏଣ୍ଡ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। And thank you all of you for watching my vlog.